ଓଡ଼ିଶାର ହସ୍ତତନ୍ତ ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟ ୭ଡିସେମ୍ବରରେ ଉତ୍କଳ ଫ୍ୟାସନ ଦ ୱେଭ୍ କଲେକ୍ସନ ସିଜନ୍ 2। ଓଡ଼ିଶାର ପ୍ରାଚୀନ କଳା ଓ ସଂସ୍କୃତିକୁ ଭିତ୍ତି କରି ପୁରୁଣା ପୋଷାକ ଶୈଳୀକୁ ନୂତନ ଢଙ୍ଗରେ ପରିବେଷଣ କରିବା ଲକ୍ଷ୍ୟରେ ଫ୍ୟାସନ୍ ଡିଜାଇନ୍ ସଂସ୍ଥା ସ୍ୱା ପକ୍ଷରୁ ଆସନ୍ତା ଡିସେମ୍ବର ୭ ତାରିଖ ଦିନ କଟକର ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ପରିସରରେ ଏକ ଦିବସୀୟ ଉତ୍କଳ ଫ୍ୟାସନ ଦ ୱେଭ୍ କଲେକ୍ସନ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର କୁହାଯାଉଥିବା କଟକରେ ଅନୁଷ୍ଠିତ ହେବାକୁ ଥିବା ଏହି ବର୍ଣ୍ଣାଢ୍ୟ ଉତ୍ସବ ଚଳିତ ଥର ସିଜନ୍ 2 ଭାବରେ ଆୟୋଜିତ ହେଉଛି, ଯାହା ପୂର୍ବରୁ ସିଜନ୍ 1 ମଧ୍ୟ ସଫଳତାର ସହ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 16 ଜଣ ଡ୍ରେସ୍ ଡିଜାଇନରଙ୍କ ସହ 250ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବେ। ଏଥିରେ ଫ୍ୟାସନ୍ ଶୋ ସହିତ ସୁଫି ଓ ଓଡ଼ିଶୀ ନୃତ୍ୟ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଓଡ଼ିଶାର ଲୋକମାନେ ପୂର୍ବରୁ ପରିଧାନ କରୁଥିବା ବିଭିନ୍ନ କିସମର ହସ୍ତତନ୍ତ ପୋଷାକକୁ ନୂଆ ଢଙ୍ଗରେ ପ୍ରସ୍ତୁତ କରି ପ୍ରଦର୍ଶନ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଟେ, ଯାହାଦ୍ୱାରା ଆମ ସଂସ୍କୃତି ଓ ଆମ ପୋଷାକ ବିଶ୍ୱ ଦରବାରରେ ପହଞ୍ଚି ପାରିବ।
ଆପଣଙ୍କର ଝିଅ ସ୍ୱାତି ମହାପାତ୍ର, ଓଡ଼ିଶାର ନ୍ୟାସନାଲ ଲେଭେଲ ଫ୍ୟାସନ ଡିଜାଇନର। ଏଇଟା ମୋର ପରିଚୟ। କଟକ ମାଟିରେ ମୋ ଜନ୍ମ।
କଣ ଆଜି ପ୍ରେସ୍ ମିଟ୍ର ଲକ୍ଷ୍ୟ କଣ ରହିଛି?
ଆଜି ପ୍ରେସ୍ ମିଟ୍ର ସବୁଠୁ ମୁଖ୍ୟ ଲକ୍ଷ୍ୟ ଏହା ରହିଛି କି ଅଲ୍ ଓଭର ଓଡ଼ିଶାରୁ ଟ୍ୟାଲେଣ୍ଟସ୍ ଆମେ ଆଣିକି ଓଡ଼ିଶାରେ କଟକରେ ଏଇ ଜାଗାରେ ଆମେ ଶୋକେସ୍ କରୁଛୁ। ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଆମେ ଆମର ପୁରା ପ୍ଲାଟଫର୍ମଟାକୁ ସେଟ୍ କରୁଛୁ। ତାଙ୍କର ଯେମିତି ଆର୍କିଟେକ୍ଚର ଅଛି, ଗୁରୁକୁଲ ସିଷ୍ଟମ ଯୋଉ ଅଛି, ଆମେ ସେଇ ଗୁରୁକୁଲ ସିଷ୍ଟମକୁ ରଖିକି, ଧ୍ୟାନ ରଖିକି ଆମର ଫ୍ୟାସନ ଶୋ, ଓଡ଼ିଶୀ, ତାପରେ ଆମର ସୁଫି, ସବୁ ଜିନିଷ ଆମେ ପ୍ରେଜେଣ୍ଟ କରିବୁ। ବହୁତ ଟ୍ୟାଲେଣ୍ଟ ଅଛି। ଆମେ ସେଟାକୁ ଓଡ଼ିଶା ଭିତରେ କାହିଁକି ସୀମିତ ରଖିବା? ଆମେ ସେଇ ଯୋଉ ଜିନିଷଟାକୁ ଆଗକୁ କାହିଁକି ନ ନେଇକି ଯିବା? ହ୍ୟାଣ୍ଡଲୁମ୍ ବହୁତ ପ୍ରକାରର ଅଛି, କିନ୍ତୁ ସେଟା ପୁରୁଣା ହେଇଯାଉଛି। ପୁରୁଣା ଡିଜାଇନକୁ ଆମେ ରଖିକି, ତାକୁ ପ୍ରିଜର୍ଭ କରିକି ନୂଆ ଜେନେରେସନ ପାଇଁ ନୂଆ ଡିଜାଇନ ଯେମିତି ଦରକାର, ନୂଆ ସିଲୁଏଟଟାକୁ ପ୍ରେଜେଣ୍ଟ କରିବା, ଇଣ୍ଟରନ୍ୟାସନାଲ ଲେଭେଲରେ ନେବା। ପୁରା ଭାରତ କାହିଁକି ଖାଲି ଜାଣିବ, ପୁରା ବିଶ୍ୱ କାହିଁକି ନ ଜାଣିବ? ସେଇଟା ହେଲା ସ୍ୱାର ସବୁଠୁ ବଡ଼ ଲକ୍ଷ୍ୟ। କାଲକାଟାରୁ କିଛି ଜଣ ଆସିଛନ୍ତି, ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା, କଟକ, ଭୁବନେଶ୍ୱର ତ ୟେସ୍, ପୁରୀରୁ ବି ଆସିଛନ୍ତି। ବାକି ଆହୁରି ସବୁ କୋରାପୁଟରୁ, କେଉଁଝରରୁ ବି ଆସୁଛନ୍ତି ପିଲା।
ମେନ୍ ଗେଷ୍ଟ କିଏ ରହିବେ?
ଆମର ଗେଷ୍ଟ ରହିବେ, ଡାଇରେକ୍ଟରରୁ ଆସୁଛନ୍ତି, ଟେକ୍ସଟାଇଲରୁ ଆଶୁତୋଷ ସାର୍ ରହିବେ, ସେଲିବ୍ରିଟି ଜଣେ ଆସୁଛନ୍ତି, ପିହୁ ମହାପାତ୍ର ରହିବେ, ଆମର ସ୍କଲ୍ପଚର ଆର୍ଟିଷ୍ଟ ଡକ୍ଟର ରଥ ରହିବେ। ଓଡ଼ିଶା ହ୍ୟାଣ୍ଡଲୁମକୁ ହିଁ ସବୁଠୁ ଅଧିକ ପ୍ରାୟୋରିଟି ଦିଆଯାଉଛି। ମୁଁ ଆଜି ନିଜେ ବି ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧିକିନା ବି ଏଇଠି ଅଛି।
ଓକେ, ଠିକ୍।
Thank you, thank you.
କଟକରୁ ଶିବାନୀ ମୁଦୁଳିଙ୍କ ରିପୋର୍ଟ, ବି ନ୍ୟୁଜ୍